ଛତିଶଗଡ଼ ଗରିଆବନ୍ଧ ମାଓ ଏନକାଉଣ୍ଟରକୁ ନେଇ ଆସିଲା ବଡ଼ ଖବର। ମୃତ 16 ମାଓବାଦୀଙ୍କ ମଧ୍ୟରୁ 12 ମାଓବାଦୀଙ୍କ ପରିଚୟ ମିଳିଛି। ମୃତ ମାଓବାଦୀଙ୍କ ମଧ୍ୟରେ ଜଣେ ଓଡ଼ିଆ ମାଓବାଦୀ ଥିବା ସ୍ପଷ୍ଟ ହୋଇଛି। ତେବେ ଡିଭିସିଏମ୍ ସଦସ୍ୟ ଆଲୋକ ଓରଫ ମୁନା ମୃତ୍ୟୁ ହୋଇଛି ତାର। ଆଲୋକର ଘର କଟକ ନିଆଳି ଥାନା କୁଲାଶ୍ରୀ ଅଞ୍ଚଳରେ। ସେହିଭଳି ଓଡ଼ିଶା ଷ୍ଟେଟ୍ କମିଟିର ଦୁଇ ସଦସ୍ୟଙ୍କର ମୃତ୍ୟୁ ହୋଇଛି। ଓଡ଼ିଶା ଷ୍ଟେଟ୍ କମିଟିର ସଦସ୍ୟ ଗୁଡ୍ଡୁ ଏବଂ ସତ୍ୟମ ଗାୱଡେ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି। ଏହି ଏନକାଉଣ୍ଟରରେ କେନ୍ଦ୍ରୀୟ କମିଟି ସଦସ୍ୟ ଚାଲପତିଙ୍କ ମୃତ୍ୟୁ ହୋଇଛି, ଯାହା ଏସ୍ଓଜି ଯବାନଙ୍କ ପାଇଁ ସବୁଠୁ ବଡ଼ ସଫଳତା। ଏହି ଅପରେସନରେ ଓଡ଼ିଶା ପୋଲିସ ବି ସାମିଲ ହୋଇଥିଲା। ଛତିଶଗଡ଼ର ପ୍ରାୟ 5 କିଲୋମିଟର ଭିତରେ ପଶି ଛତିଶଗଡ଼ ସୁରକ୍ଷାକର୍ମୀ ସହ ଓଡ଼ିଶା ଏସ୍ଓଜି ଏହି ଅପରେସନ କରିଥିଲେ। ତେବେ ଛତିଶଗଡ଼ ଗରିଆବନ୍ଧ ମାଓ ଏନକାଉଣ୍ଟରକୁ ନେଇ ଗୋଟିଏ ବଡ଼ ଖବର ଆସୁଛି ଯେ ମୃତ 16 ମାଓବାଦୀଙ୍କ ମଧ୍ୟରୁ 12 ଜଣ ମାଓବାଦୀଙ୍କର ପରିଚୟ ମିଳିଛି। ତେବେ ମୃତ ମାଓବାଦୀଙ୍କ ମଧ୍ୟରେ ଜଣେ ଓଡ଼ିଆ ମାଓବାଦୀ ମଧ୍ୟ ଥିବା ସ୍ପଷ୍ଟ ହୋଇଛି। ତେବେ ଡିଭିସିଏମ୍ ସଦସ୍ୟ ଆଲୋକ ଓରଫ ମୁନାର ମଧ୍ୟ ମୃତ୍ୟୁ ହୋଇଛି। ତେବେ ଆଲୋକର ଘର କଟକ ନିଆଳି ଥାନା କୁଲାଶ୍ରୀ ଅଞ୍ଚଳରେ। ସେହିଭଳି ଓଡ଼ିଶା ଷ୍ଟେଟ୍ କମିଟିର ଦୁଇ ସଦସ୍ୟଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଓଡ଼ିଶା ଷ୍ଟେଟ୍ କମିଟିର ସଦସ୍ୟ ଗୁଡ୍ଡୁ ଏବଂ ସତ୍ୟମ ଗାୱଡେ ପୋଲିସ ଏନକାଉଣ୍ଟରରେ ପ୍ରାଣ ହରାଇଛନ୍ତି। ଏହି ଏନକାଉଣ୍ଟରରେ କେନ୍ଦ୍ରୀୟ କମିଟି ସଦସ୍ୟ ଚାଲପାତିଙ୍କ ମୃତ୍ୟୁ ହୋଇଛି, ଯାହା ଏସ୍ଓଜି ଯବାନଙ୍କ ପାଇଁ ଗୋଟିଏ ବଡ଼ ସଫଳତା ବୋଲି ମଧ୍ୟ କୁହାଯାଉଛି। ତେବେ ଏହି ଅପରେସନରେ ଓଡ଼ିଶା ପୋଲିସ ବି ସାମିଲ ହୋଇଥିଲେ। ଛତିଶଗଡ଼ର ପ୍ରାୟ 5 କିଲୋମିଟର ଭିତରେ ପଶି ଛତିଶଗଡ଼ ସୁରକ୍ଷା କର୍ମୀ ସହ ଓଡ଼ିଶା ଏସ୍ଓଜି ଏହି ଅପରେସନ କରିଥିଲେ। ପ୍ରଥମେ ଯବାନଙ୍କୁ ଯେଉଁଭଳି ଭାବେ ମାଓବାଦୀମାନେ ଟାର୍ଗେଟ କରିଥିଲେ, ଏକାଧିକ ଯବାନ ମଧ୍ୟ ଶହୀଦ ହୋଇଥିଲେ। ତା ପରଠୁ ଏ ଘଟଣାକୁ ସରକାର ଗୁରୁତ୍ୱର ସହ ନେଇଛନ୍ତି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ମଧ୍ୟ କହିଥିଲେ ଯେ ବ୍ୟର୍ଥ ଯିବନି ଯବାନମାନଙ୍କର ଏହି ବଳିଦାନ। ତାପରେ ଆମେ ଦେଖୁଛୁ ଲଗାତାର ଭାବେ ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର କରାଯାଉଛି ସୀମାରେ ଏବଂ ଏହି ଏନକାଉଣ୍ଟରରେ ଏକାଧିକ ମାଓବାଦୀଙ୍କର ମଧ୍ୟ ମୃତ୍ୟୁ ହୋଇସାରିଛି। ତେବେ ଏସବୁ ଭିତରେ ଯେଉଁ 2 ଦିନ ଭିତରେ 16 ମାଓବାଦୀ ମୃତ୍ୟୁବରଣ କରିଥିଲେ ଏନକାଉଣ୍ଟରରେ, ତେବେ ଏମାନଙ୍କ ଭିତରୁ 12 ଜଣଙ୍କର ପରିଚୟ ମିଳିଛି। ତେବେ 12 ଜଣ କେଉଁ ସଂଗଠନରେ କାମ କରୁଥିଲେ, ଏମାନେ କେଉଁଠାର, ଏମାନଙ୍କର ନାଁ କ'ଣ, କାହା ମୁଣ୍ଡ ଉପରେ କେତେ ଟଙ୍କାର ପୁରସ୍କାର ଥିଲା, ସେ ବାବଦରେ ଜଣାପଡ଼ୁଥିବା ବେଳେ ଆଉ ଗୋଟିଏ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଜଣେ ଏମାନଙ୍କ ଭିତରେ ଓଡ଼ିଆ ମାଓବାଦୀ ମଧ୍ୟ ରହିଥିଲେ, ଯାହାଙ୍କର ମୃତ୍ୟୁ ହୋଇଛି। ତେବେ ଡିଭିସିଏମ୍ ସଦସ୍ୟ ଆଲୋକ ଓରଫ ମୁନ୍ନାର ମୃତ୍ୟୁ ହୋଇଛି। ଆଲୋକର ଘର କଟକ ନିଆଳି ଥାନା କୁଲାଶ୍ରୀ ଅଞ୍ଚଳର। ତେବେ ମାଓ ସଂଗଠନ ଭିତରେ ଯଦି ଆମେ ଦେଖିବା, ଓଡ଼ିଆଙ୍କର ସଂଖ୍ୟା ବେଶ କମ୍ ଥାଏ ବା ବହୁତ କମ୍ ଓଡ଼ିଆ ଏ ମାଓବାଦୀରେ ସାମିଲ ହୋଇଥାନ୍ତି। ତେଣୁ ଯେଉଁ ଓଡ଼ିଆ ମାଓବାଦୀ ଥିଲା ମୁନ୍ନା, ତାର ମଧ୍ୟ ଏନକାଉଣ୍ଟରରେ ମୃତ୍ୟୁ ହୋଇଛି। ତେବେ ଓଡ଼ିଶା ଷ୍ଟେଟ୍ କମିଟିର ସଦସ୍ୟ ଗୁଡ୍ଡୁ ଏବଂ ସତ୍ୟ ଗାୱଡେ ପୋଲିସ ଏନକାଉଣ୍ଟରରେ ମଧ୍ୟ ପ୍ରାଣ ହରାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା। ଦେବବ୍ରତ, ପ୍ରଥମେ ଆମେ ଦେଖୁ ଯେ ମାଓବାଦୀମାନେ କେମିତି ଅନେକ ଷଡ଼ଯନ୍ତ୍ର କରିଥାନ୍ତି ଯବାନମାନଙ୍କ ବିରୁଦ୍ଧରେ, ସେଇଭଳି ଏକ ଖବର ଆସିଥିଲା ଏଇ ବିଗତ କିଛି ଦିନ ଭିତରେ। ତା ପରଠୁ ଯେତେବେଳେ ମାଓବାଦୀଙ୍କୁ ମୂଳପୋଛ କରିବା ପାଇଁ ସରକାର ପଣ କରିଛନ୍ତି, ଆମେ ଦେଖୁଛୁ ଏକାଧିକ ଏନକାଉଣ୍ଟର ହେଲାଣି, ଏକାଧିକ ମାଓବାଦୀଙ୍କର ମୃତ୍ୟୁ ହେଲାଣି, ତା ଭିତରେ 12 ଜଣଙ୍କର ପରିଚୟ ମିଳିଛି। ତେବେ ସବୁ ଭିତରେ ଆଉ ବଡ଼ ଖବର କ'ଣ ରହୁଛି ଦେବବ୍ରତ?
ଦେଖନ୍ତୁ, ସବୁଠାରୁ ବଡ଼ ଖବର ହେଉଛି ବର୍ତ୍ତମାନ ଜଣେ ଓଡ଼ିଆ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି, ଯାହା ସ୍ପଷ୍ଟ ଭାବରେ ଯେଉଁ ଛତିଶଗଡ଼ ପୋଲିସ ପକ୍ଷରୁ ଯେଉଁ ପ୍ରେସ୍ ରିଲିଜ ଜାରି କରାଯାଇଛି, ଏଥିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ରହିଛି ଜଣେ ମାଓ ନେତା ରହିଛନ୍ତି, ଓଡ଼ିଆ ମାଓ ନେତା। ତାଙ୍କ ନାଁ ଯଦି ଦେଖିବେ, ତାଙ୍କ ନିଜ ଘର ହେଉଛି କଟକ ଜିଲ୍ଲା ନିଆଳି ଥାନା ଅନ୍ତର୍ଗତ କଲ୍ଲାଶ୍ରୀ ଗାଁ ବୋଲି ଯାହା ଛତିଶଗଡ଼ର ପ୍ରେସ୍ ବିବୃତ୍ତିରେ ସ୍ପଷ୍ଟ କରାଯାଇଛି। ତେବେ ଆପଣ ଯଦି ଦେଖିବେ, ଯେଉଁ 16 ଜଣ ମାଓବାଦୀଙ୍କ ମୃତ୍ୟୁ ହୋଇଛି ଏହି ଘଟଣାରେ, ଯେଉଁ ଗରିଆବନ୍ଦ ଏନକାଉଣ୍ଟରରେ, ତେବେ 12 ଜଣଙ୍କ ପରିଚୟ ଇତିମଧ୍ୟରେ ମିଳିସାରିଛି। ଟପ୍ ମାଓ ନେତା ଚିଲାପତିଙ୍କ ନେଇ ଯେଉଁଭଳି ଭାବରେ ଆଲୋଚନା ହେଉଥିଲା, ତାଙ୍କ ମୃତଦେହ ଉଦ୍ଧାର ହେବା ସ୍ପଷ୍ଟ ହୋଇଛି। ଏଥିସହ ଜୟରାମ ଉରୁଫ ଗୁଡ୍ଡୁ, ଯିଏକି ଓଡ଼ିଶା ଷ୍ଟେଟ୍ କମିଟିର ସଦସ୍ୟ ରହିଛନ୍ତି, ତାଙ୍କ ମୃତଦେହ ମଧ୍ୟ ଉଦ୍ଧାର ହୋଇଛି। ଜୟରାମ ଉରଫ ଗୁଡ୍ଡୁଙ୍କ ନାଁରେ 65 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ସତ୍ୟମ ଗାଉଡେ ଉରଫ ସୁରେନ୍ଦର, ତାଙ୍କ ନାଁରେ ମଧ୍ୟ 65 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତେବେ ଯେଉଁ ଆଲୋକ ଓରଫ ମୁନ୍ନା, ଯିଏକି ଓଡ଼ିଶା ରାଜ୍ୟର ଜଣେ ସଦସ୍ୟ, ମାଓ ସଂଗଠନରେ ସକ୍ରିୟ ରହିଥିଲେ, ଓଡ଼ିଶାର କୁଲାଶ୍ରୀ ଯେଉଁ ନିଆଳି ଥାନା ଅନ୍ତର୍ଗତ କୁଲାଶ୍ରୀ ଗାଁର ସେ ବାସିନ୍ଦା ବୋଲି ଯାହା ଜଣାପଡ଼ିଛି ଏବଂ ତାଙ୍କ ନାଁରେ ମଧ୍ୟ 18 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରାଯାଇଥିଲା। ତେବେ ବର୍ତ୍ତମାନ ଚର୍ଚ୍ଚା ଲାଗି ରହିଛି ମୋଡେମ ବାଲକୃଷ୍ଣ ଓରଫ ମନୋଜ, ଯିଏକି ଓଡ଼ିଶା ଷ୍ଟେଟ୍ କମିଟିର ମୁଖ୍ୟ ରହିଛନ୍ତି। ପ୍ରଥମରୁ ସୂଚନା ଏମିତି ଆସୁଥିଲା, ମୋଡେମ ବାଲକୃଷ୍ଣ ଏହି ଏନକାଉଣ୍ଟରରେ ନିହତ ହୋଇଥିବାର କଥା ସାମ୍ନାକୁ ଆସୁଥିଲା। ଯଦି ବର୍ତ୍ତମାନ ଯେଉଁ ପ୍ରେସ୍ ତାଲିକା କିମ୍ବା ପ୍ରେସ୍ ବିବୃତ୍ତି ଜାରି କରାଯାଇଛି, ଫଟୋ ସହ ଯେଉଁ 12 ଜଣଙ୍କ ତାଲିକା ଜାରି କରାଯାଇଛି, ଏଥିରେ ମୋଡେମ ବାଲକୃଷ୍ଣ ଯେଉଁ କେନ୍ଦ୍ରୀୟ କମିଟିର ସଦସ୍ୟ ରହିଛନ୍ତି ତାଙ୍କ ନାଁ ନାହିଁ। ଅର୍ଥାତ୍ କୁହାଯାଇପାରେ ମାଓ ନେତା ମନୋଜ ଓରଫ ମୋଡେମ ବାଲକୃଷ୍ଣ, ଯିଏକି ଓଡ଼ିଶା ଷ୍ଟେଟ୍ କମିଟିର ମୁଖ୍ୟ ଭାବେ ଦୀର୍ଘ ବର୍ଷ ଧରି ଓଡ଼ିଶାରେ ସକ୍ରିୟ ରହିଛନ୍ତି, ତାଙ୍କୁ ଧରିବା ପାଇଁ ବର୍ତ୍ତମାନ କେକେବିଏନ୍ ଅଞ୍ଚଳରେ ଓଡ଼ିଶା ପୋଲିସ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଯେଉଁ କେକେବିଏନ୍ କଥା ଯଦି ଆପଣ ଦେଖିବେ, କେକେବିଏନ୍ ହେଉଛି ସେଇ ଇଲାକା ନୂଆପଡ଼ା ସମେତ ଯେଉଁ ପାଖ ଆଖ ଅଞ୍ଚଳରେ କେକେବିଏନ୍ ଅଞ୍ଚଳ, କେକେବିଏନ୍ ଡିଭିଜନ ସକ୍ରିୟ ରହିଛି। ବିଶେଷ କରି କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ଏହି ଚାରୋଟି ଅଞ୍ଚଳରେ କେକେବିଏନ୍ର ଗୋଟିଏ ସ୍ୱତନ୍ତ୍ର ଡିଭିଜନ କାମ କରୁଛି। ଆପଣ ଯଦି ଦେଖିବେ, ଯେଉଁ ଗରିଆବନ୍ଦ ଡିଭିଜନର ମୂଳପୋଛ ଏକ ପ୍ରକାର ହୋଇସାରିଛି। ମାଓ ନେତା ଚେଲାପତିଙ୍କ ନିପାତ ପରେ ମୋଟାମୋଟି କୁହାଯାଉଛି ଗରିଆବନ୍ଦ ଯେଉଁ ଡିଭିଜନ ରହିଛି ତାହା ସମ୍ପୂର୍ଣ୍ଣ ଭାବେ ନିପାତ ହୋଇଛି। ବର୍ତ୍ତମାନ ନଜର ରହିଛି ଓଡ଼ିଶା ଷ୍ଟେଟ୍ କମିଟିର ଯେଉଁ ମୁଖ୍ୟ ରହିଛନ୍ତି ମୋଡେମ ବାଲକୃଷ୍ଣ ଓରଫ ମନୋଜ, ତାଙ୍କୁ ଧରିବା ପାଇଁ ଅପରେସନକୁ ଜୋରଦାର କରାଯାଇଛି। ଆପଣ ଯଦି ଦେଖିବେ, ସେଇ ଗରିଆବନ୍ଦର ଯେଉଁ ଡିଭିଜନ ରହିଛି, ସେଇ ଗରିଆବନ୍ଦ ଡିଭିଜନ ଦେଇ ଛତିଶଗଡ଼ରୁ ମାଓବାଦୀମାନେ ଓଡ଼ିଶା ଭିତରକୁ ପ୍ରବେଶ କରନ୍ତି। ବିଶେଷ କରି କନ୍ଧମାଳ, କଳାହାଣ୍ଡି, ବୌଦ୍ଧ, ନୟାଗଡ଼ ଦେଇ ରାୟଗଡ଼ା, ରାୟଗଡ଼ାରୁ କୋରାପୁଟ, କୋରାପୁଟରୁ ମାଲକାନଗିରି, ଏହି ରୁଟ୍ ଦେଇ ମାଓବାଦୀମାନେ ସକ୍ରିୟ ଭାବେ ଯାତାୟାତ କରନ୍ତି। ତେବେ ଏହି ରୁଟ୍କୁ ବର୍ତ୍ତମାନ ଚୋକ୍ କରିବା ପାଇଁ ପୋଲିସ କିମ୍ବା ଏସ୍ଓଜି ଯବାନ କିମ୍ବା ଓଡ଼ିଶା ପୋଲିସ ପକ୍ଷରୁ ଗୋଟିଏ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ ହୋଇଛି। ଏବଂ ବିଶେଷ କରି ଯେଉଁ ମଡେମ ବାଲକୃଷ୍ଣଙ୍କ କଥା ଯଦି ଆମେ ଆଲୋଚନା କରିବା, ଯାହା ଗୋଇନ୍ଦା ତଥ୍ୟ କହୁଛି, ମଡେମ ବାଲକୃଷ୍ଣ ଗତ କିଛି ବର୍ଷ ଧରି ଅସୁସ୍ଥ ରହିଛନ୍ତି। ସେ ଓଡ଼ିଶା ସୀମା ଭିତରେ ମଧ୍ୟ ରହିଥିବା କଥା ସାମ୍ନାକୁ ଆସୁଛି। ତେବେ ନିଶ୍ଚିତ ଭାବରେ ଏଇ ଯେଉଁ ଗରିଆବନ୍ଦ ଏନକାଉଣ୍ଟରରେ 16 ମାଓବାଦୀଙ୍କ ମୃତଦେହ ଉଦ୍ଧାର ପରେ ଯାହା ଅନୁମାନ କରାଯାଉଥିଲା, ମୋଡେମ ବାଲକୃଷ୍ଣ ଓରଫ ମନୋଜ, ଯିଏକି ଓଡ଼ିଶା ଷ୍ଟେଟ୍ କମିଟିର ମୁଖ୍ୟ, ସେ ମୃତ୍ୟୁବରଣ କରିଥିବା ଯେଉଁ ଖବର ସାମ୍ନାକୁ ଆସୁଥିଲା, ତେବେ ବର୍ତ୍ତମାନ ସ୍ପଷ୍ଟ ହୋଇଛି ସେ ମୃତ୍ୟୁବରଣ କରିନାହାନ୍ତି। ହୁଏତ ସେ କେକେବିଏନ୍ ଡିଭିଜନ ଭିତରକୁ ପଲାୟନ କରିଛନ୍ତି। ସେ ତାଙ୍କ ଅସୁସ୍ଥତା କାରଣରୁ ସେ ପଲାୟନ କରି ରହିଥିବା କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ତେବେ ବର୍ତ୍ତମାନ କେକେବିଏନ୍ ଡିଭିଜନକୁ ବର୍ତ୍ତମାନ ଟାର୍ଗେଟ କରିଛନ୍ତି ଯବାନ ଏବଂ କେକେବିଏନ୍ ଡିଭିଜନକୁ ସମ୍ପୂର୍ଣ୍ଣ ଭାବେ ମୂଳପୋଛ କରିବା ଲାଗି ଗୋଟିଏ ବଡ଼ ଧରଣର ଅପରେସନ ଆଗାମୀ ଦିନରେ ଲଞ୍ଚ ହେବାକୁ ଯାଉଛି। ବର୍ତ୍ତମାନ ଯାହା ସବୁ ସୂଚନା ସାମ୍ନାକୁ ଆସୁଛି।
ଦେବବ୍ରତ, ଯେଉଁ ସୂଚନା ଆପଣ ଦେଉଥିଲେ ଯେ କେକେବିଏନ୍ ଡିଭିଜନକୁ ଏବେ ଯବାନମାନେ ଟାର୍ଗେଟ କରିଛନ୍ତି, ଅନ୍ୟପଟେ କେମିତି ମାଓବାଦୀ ମୂଳପୋଛ ହୋଇପାରିବେ ତା ଉପରେ ମଧ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ଅଧିକ ସୂଚନା ପାଇଁ। ମାଲକାନଗିରିରୁ ଆମ ପ୍ରତିନିଧି ଦେବବ୍ରତ ସାନା ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।